ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ଆଜିର ଏହି ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। 2025ର ପ୍ରଥମ ସୂର୍ଯ୍ୟଗ୍ରହଣ ଜ୍ୟୋତିଷ ଦୃଷ୍ଟିରୁ ଗୁରୁତ୍ୱପୂର୍ଣ୍ଣ, ଗର୍ଭବତୀ ମହିଳାଙ୍କ ପାଇଁ ସତର୍କତା। ସୂର୍ଯ୍ୟଗ୍ରହଣ ଜ୍ୟୋତିଷ ଶାସ୍ତ୍ରରେ ଏକ ଗୁରୁତ୍ୱପୂର୍ଣ୍ଣ ଘଟଣା ଭାବେ ବିବେଚିତ ହୋଇଥାଏ, ଯାହାର ପ୍ରଭାବ ଦେଶ ଦୁନିଆର କାର୍ଯ୍ୟକଳାପ ଏବଂ 12ଟି ରାଶି ଉପରେ ପଡ଼ିଥାଏ। ଯେତେବେଳେ ଚନ୍ଦ୍ର ପୃଥିବୀ ଓ ସୂର୍ଯ୍ୟଙ୍କ ମଧ୍ୟ ଦେଇ ଗତି କରିଥାଏ, ସେହି ସମୟରେ ସୂର୍ଯ୍ୟଙ୍କ ଆଲୋକ ପୃଥିବୀରେ ପହଞ୍ଚି ପାରିନଥାଏ। ଏହି ଘଟଣାକୁ ସୂର୍ଯ୍ୟଗ୍ରହଣ କୁହାଯାଏ। ଚଳିତ ବର୍ଷ ଅର୍ଥାତ୍ 2025 ମସିହାରେ ପ୍ରଥମ ସୂର୍ଯ୍ୟଗ୍ରହଣ ମାର୍ଚ୍ଚ 29 ତାରିଖରେ ହେବ। ଏହି ପ୍ରକ୍ରିୟା ଅପରାହ୍ନ 2ଟା 20 ମିନିଟରୁ ଆରମ୍ଭ ହୋଇ ସନ୍ଧ୍ୟା 6ଟା 16 ମିନିଟ ପର୍ଯ୍ୟନ୍ତ ଚାଲିବ। ତେବେ ଏହି ସୂର୍ଯ୍ୟଗ୍ରହଣ ଭାରତରେ ଦୃଶ୍ୟମାନ ହେବ ନାହିଁ ବୋଲି ଜଣାପଡ଼ିଛି। ଜ୍ୟୋତିଷ ଦୃଷ୍ଟିରୁ ଏହି ସୂର୍ଯ୍ୟଗ୍ରହଣକୁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି କୁହାଯାଇଛି। ଏହି ସୂର୍ଯ୍ୟଗ୍ରହଣ ମୀନ ରାଶି ଏବଂ ଉତ୍ତର ଭାଦ୍ରପଦ ନକ୍ଷତ୍ରରେ ଘଟିବ। ଏହି ସମୟରେ ସୂର୍ଯ୍ୟ, ରାହୁ, ଶୁକ୍ର, ବୁଧ ଏବଂ ଚନ୍ଦ୍ର ଏହି ସମସ୍ତ ଗ୍ରହ ମୀନ ରାଶିରେ ରହିବେ। ଏହି କାରଣରୁ ଗ୍ରହଣର ପ୍ରଭାବକୁ ଅଧିକ ଗୁରୁତ୍ୱପୂର୍ଣ୍ଣ ବୋଲି ବିବେଚନା କରାଯାଇଛି। ଏପରି ସ୍ଥିତିରେ ବର୍ଷର ପ୍ରଥମ ସୂର୍ଯ୍ୟଗ୍ରହଣ ସମୟରେ ଗର୍ଭବତୀ ମହିଳାମାନଙ୍କୁ କିଛି କାର୍ଯ୍ୟରୁ ଦୂରେଇ ରହିବାକୁ ପଡ଼ିବ, ନଚେତ୍ ଏହାର ପ୍ରଭାବ ଗର୍ଭସ୍ଥ ଶିଶୁ ଉପରେ ପଡ଼ିପାରେ। ସୂର୍ଯ୍ୟଗ୍ରହଣ ସମୟରେ ଗର୍ଭବତୀ ମହିଳାମାନେ ଏହି କାର୍ଯ୍ୟ କରନ୍ତୁ ନାହିଁ। ପ୍ରଥମଟି ହେଲା, ଜ୍ୟୋତିଷ ମାନ୍ୟତା ଅନୁସାରେ ଗ୍ରହଣ ସମୟରେ ଗର୍ଭବତୀ ମହିଳାମାନଙ୍କୁ ରୋଷେଇ ଘରର କୌଣସି କାମ କରିବା ଉଚିତ ନୁହେଁ। ଗ୍ରହଣ ସମୟରେ ଗର୍ଭବତୀ ମହିଳାମାନେ ଖାଦ୍ୟ କିମ୍ବା ଅନ୍ୟ କୌଣସି ଜିନିଷ ସେବନ କରିବା ଉଚିତ ନୁହେଁ। ଦ୍ୱିତୀୟଟି ହେଲା, ଗ୍ରହଣ ସମୟରେ ଆପଣ କୌଣସି ସିଲେଇ କିମ୍ବା ବୁଣା କାମ କରନ୍ତୁ ନାହିଁ। ଏପରିକି ଛୁଞ୍ଚିରେ ସୂତା ପୁରାଇବା ଭଳି ଭୁଲ ମଧ୍ୟ କରନ୍ତୁ ନାହିଁ। ତୃତୀୟଟି ହେଲା, ଏହି ସମୟରେ ଆପଣ କୌଣସି ନୂଆ କାମ କରନ୍ତୁ ନାହିଁ। ଚତୁର୍ଥଟି ହେଲା, ଗ୍ରହଣ ଆରମ୍ଭ ହେବାରୁ ଶେଷ ହେବା ପର୍ଯ୍ୟନ୍ତ ଚଲାବୁଲା କରନ୍ତୁ ନାହିଁ। ଏହା ଗର୍ଭସ୍ଥ ଶିଶୁ ଉପରେ ପ୍ରଭାବ ପକାଇପାରେ। ଏହି ସମୟରେ ଆପଣ କୌଣସି ଦେବୀ ଦେବତାଙ୍କ ପୂଜା ମଧ୍ୟ କରିବା ଉଚିତ ନୁହେଁ ବୋଲି ଜ୍ୟୋତିଷ ଶାସ୍ତ୍ରରେ କୁହାଯାଇଛି। ଆପଣମାନଙ୍କୁ ଯଦି ଆଜିର ଭିଡ଼ିଓଟି ଭଲ ଲାଗିଥାଏ, କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ। ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।